ଜୟ ବାବା ଗୋରେଖନାଥ ସାଙ୍ଗମାନେ, ଆଜି ଥିଲା ବାବା ଗୋରେଖନାଥଙ୍କର ଆବିର୍ଭାବର ଦିବସ। ତ ଆମେମାନେ ସମସ୍ତେ ଆସି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଶାରଳା ମାଆଙ୍କ ପାଖରୁ ଆସି ଗୋରେଖନାଥ ମନ୍ଦିରରେ ପହଞ୍ଚି ଯାଇଥିଲୁ। ତାପରେ ଭୋଗ କିଣିଲୁ। ଭୋଗ କିଣି ସାରି ବାବାଙ୍କୁ ଦର୍ଶନ ପାଇଁ ଯାଇଥିଲୁ। ଆଉ ବାବାଙ୍କ ଦର୍ଶନ ପାଇଁ ବହୁତ ଟିକେ କଷ୍ଟ କରିବାକୁ ପଡ଼ିଥିଲା, କାରଣ ଯେହେତୁ ତାଙ୍କର ଜନ୍ମୋତ୍ସବ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ତାପରେ ବାବାଙ୍କୁ ଦର୍ଶନ କରିସାରି, ତାଙ୍କ ଧୁନିକୁଣ୍ଡ ଦର୍ଶନ କରି, ଏଠି ଆମର ନାମଯଜ୍ଞ ଚାଲିଥିଲା, ତ ନାମଯଜ୍ଞ ଟିକେ ଦେଖିଲୁ। ତାପରେ ହନୁମାନଙ୍କୁ ଦର୍ଶନ କରି ଆମେମାନେ ବାହାରିଥିଲୁ ଟିକେ ଫଟୋ ଉଠାଇବା ପାଇଁ। ଫଟୋ ଉଠାଇ ସାରି ଆମେମାନେ ପୁଣି ଆସିଯାଇଥିଲୁ ଆମ ଗାଁରେ ଥିବା ଧଉଳିକୁଦ ମହାପୁରୁଷଙ୍କ ପାଖକୁ ଦର୍ଶନ କରିବା ପାଇଁ, କାରଣ ସେମାନେ ଦେଖିନଥିଲେ ଆମ ଗାଁରେ କେଉଁ ମନ୍ଦିର ଅଛି। ତ ସମସ୍ତେ ଆସିଥିଲୁ ଆମ ଗାଁ ମନ୍ଦିର ବୁଲିବା ପାଇଁକା। ସେମାନଙ୍କୁ ବି ଦେଖେଇଲୁ ଆମ ଗାଁରେ କେତେ ସୁନ୍ଦର ଜାଗାଟେ ଅଛି, ଧ୍ରୁବଙ୍କର ତପସ୍ୟା କେନ୍ଦ୍ର। ତାପରେ ବୋଉ, ବାପା ଆଉ ତାଙ୍କ ଭଉଣୀ ସମସ୍ତେ ମିଶିକି ଏଠି ଦର୍ଶନ କଲେ। ଦର୍ଶନ କରିସାରିବା ପରେ ଆମେମାନେ ଘରକୁ ଆସିଥିଲୁ। ଆଉ ଆଦି ଆମର ଆଜି ପଳେଇବ ବୋଲି ବହୁତ ମନ ଦୁଃଖ ଥିଲା ଆମର। ତାରି ପାଖରେ ମୁଁ ଆଜି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅ।